ଏଣିକି ବାତିଲ ହେବ ଡିଏଲ୍। ପୋଲିସକୁ ମିଳିଲା ବଡ଼ କ୍ଷମତା। ଆପଣ ଯେତେ କାକୁତି ମିନତି ହେଲେ ବି ଆଉ ଶୁଣିବନି ପୋଲିସ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ବେପରୁଆ ଗାଡ଼ି ଚାଳକମାନଙ୍କର ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। କରୋନା କାଳର ବାହାନା ଦେଖାଇ ଆଉ ଖସି ପାରିବେନି କେହି। ପୋଲିସ ଶୁଣିବନି ଆଉ କାହାରି ଗୁହାରି। ପୋଲିସକୁ ମିଳିଲା ବଡ଼ କ୍ଷମତା। ଏଣିକି ପୋଲିସ ଚାହିଁଲେ ଗାଡ଼ି ଜବତ କରିବା ସହ ବାତିଲ କରିପାରିବ ଲାଇସେନ୍ସ। ଆଉ ମିଳିବନି ତ୍ରାହି। ଟ୍ରାଫିକ୍ ନିୟମ ଭାଙ୍ଗିବା ଏଣିକି ମହଙ୍ଗା ପଡ଼ିପାରେ ଆପଣଙ୍କୁ। ଶନିବାର ଏଭଳି ଏକ ସୂଚନା ଦେଇଛନ୍ତି ରାଜ୍ୟ କ୍ରାଇମବ୍ରାଞ୍ଚ। ରାଜ୍ୟର ସମସ୍ତ ଥାନାକୁ ଏ ସମ୍ପର୍କିତ ଏକ ଚିଠି ଦେଇଛି କ୍ରାଇମବ୍ରାଞ୍ଚ। ଗଲା 19 ତାରିଖରେ ପରିବହନ ବିଭାଗ ପୋଲିସ ଡିଜିଙ୍କୁ ଏ ସଂକ୍ରାନ୍ତରେ ଏକ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଅମାନିଆଙ୍କ ଡିଏଲ୍ ଜବତ କରିବା ସହ ତୁରନ୍ତ ବାତିଲ ପାଇଁ ସ୍ଥାନୀୟ ଆରଟିଓଙ୍କ ପାଖକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟର ସମସ୍ତ ଏସ୍ପି ଓ ଡିଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଲବାହୀ ଗାଡ଼ି ଓ ଯାତ୍ରୀ ପରିବହନରେ ଓଭରଲୋଡିଂ, ନିଶା ସେବନ କରି ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ସମୟରେ ଫୋନରେ କଥା ହେବା, ହେଲମେଟ୍ ନ ପିନ୍ଧିବା, ଜେବ୍ରା କ୍ରସିଂ ମାଡ଼ିଯିବା ଭଳି ଘଟଣାରେ ଏଣିକି ଲାଇସେନ୍ସ ବାତିଲ କରିଦିଆଯିବ। ଗଲା ଅକ୍ଟୋବର 20 ତାରିଖ ଦିନ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସକୁ ଏ ସଂକ୍ରାନ୍ତରେ କ୍ଷମତା ପ୍ରଦାନ କରିବାକୁ ବିଚାର ବିମର୍ଶ କରାଯାଇଥିଲା। ମୋଟରଯାନ ଆଇନରେ ସଂଶୋଧିତ ହୋଇ ପୋଲିସ ଅଫିସରଙ୍କୁ ଡିଏଲ୍ ବାତିଲ ପାଇଁ କ୍ଷମତା ପ୍ରଦାନ କରାଯାଇଥିବାର ସୂଚନା ମିଳୁଛି।